ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଭଲରେ ଥିବେ ଆଶା କରୁଛି। ଆମେ ବି ଭଲରେ ଅଛୁ। ଆଜି ସନ୍ଧ୍ୟାରୁ ବ୍ଲଗ୍ ଆରମ୍ଭ ହେଇଛି। ଆଉ ଏଇଠି ସନ୍ଧ୍ୟାରେ ଆମର ଡୁଡୁର ଆଉ ମୋର ବ୍ରେକଫାଷ୍ଟ, ମାନେ ଇଭିନିଂ ସ୍ନାକ୍ସ ଆମର ରେଡ଼ି। ଡୁଡା ପାଇଁ ଏଇଠି ମିଲ୍କ ନେଇଯାଇଛି ଆଉ ମୋ ପାଇଁ ବି ଟିକେ ମିଲ୍କ ଆଉ ବ୍ରେଡ଼୍। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବସିକି ଟିକେ ଇଭିନିଂ ସ୍ନାକ୍ସ କରିଦେବା। ଡୁଡାକୁ ମୁଁ ଡାକିକି ନେଇକି ଆସେ। ଏଇଠି ଦେଖନ୍ତୁ, ଡୁଡା ମିମି ପିଇବନି ବୋଲି କାନ୍ଦି କାନ୍ଦି ଗଡ଼ି ଯାଉଛି। ମାନେ ଏମିତି କାନ୍ଦ ବା ଏମିତି ଜିଦ୍ଦି, ମିମି ମୁଁ ପିଇବିନି, ମୁଁ ମିମି ପିଇବିନି। କ'ଣ କରିବ ଏଇ ଛୁଆକୁ? ମୁଣ୍ଡରେ କିଛି ବୁଦ୍ଧି ପଶୁନି ମୋର।
ବସ, ଶାନ୍ତିରେ ବସ, ଶାନ୍ତିରେ ବସ। ହଁ, ପିଇବ ମିମି, ପିଇବାକୁ ପଡ଼ିବ। ମିମି ନ ପିଇଲେ, ମିମି ପିଇବା ପାଇଁ କେମିତି କାନ୍ଦ ଦେଖନ୍ତୁ। ମିମି ନ ପିଇଲେ ଷ୍ଟ୍ରଙ୍ଗ ହେଇପାରିବନି। ଏତେ ଲୁହ କେଉଁଠି ଅଛି ତମର? ବାହାରି ଆସୁଛି ସବୁ। ତମ ପାଇଁ ଆଜି ଗନ୍ କିଣିକି ଆଣିଛନ୍ତି ବାପା। ଦେଖିବା, ମୋ ଝିଅ ଟିକେ ଗନ୍ ଡିସକାଉଣ୍ଟ କରିଦେବ ସମସ୍ତେ। ଓକେ ଓକେ, ମୋ ମା, ମୋ ସୁନା, ମୋ ଧନ। ଇରେ, ଗନ୍ଟା ସକାଳୁ ସକାଳୁ ଯାଇ ଡୁଡା ଆଜି ଆଣିଛି ପାପା ସାଙ୍ଗରେ। ହଁ, ଡୁଡା ଆଜି ସକାଳ 6ଟାରୁ ଉଠି ପାପା ସାଙ୍ଗେ ବୁଲି ଯାଇ ଗନ୍ ଧରିକି ଆସିଛି। ମର୍ଣ୍ଣିଂ ୱାକ୍ରେ ଯାଇଥିଲା ଡୁଡା। ସକାଳୁ ଉଠିକି ବୁଲିଛ, ନାକରୁ ପାଣି ବାହାରି ଯାଉଛି। ପୁଣି ଥଣ୍ଡା ଛାଡ଼ୁନି ଡୁଡାକୁ।
ଏ ପଛପଟେ କିଏ ଗୋଟେ ଗନ୍ ଧରି ପୋଲିସ ମ୍ୟାନଟେ ବୁଲୁଛି କିରେ? ଏଇଟା ମୋର ବୀର ପାଣ୍ଡା, ଏଇଟା ବୀର ପାଣ୍ଡା, ମୋ ଝିଅଟା, ବୀର ପାଣ୍ଡା ମୋ ଝିଅଟା। ଆ ମାରିଦେଲା ଗନ୍, ମାରିଦେଲା ଗନ୍। କେମିତି ଓଳିଛି ଦେଖିଲେ।
ସାଙ୍ଗମାନେ, ଏଇଠି ମୁଁ ଆସିଗଲି ଆମ ରାତିର ରୋଷେଇ ପାଇଁ। ଏଇଠି ସବୁ ପରିବା କାଟିକି ନେଇଯାଇଛି, ବିଟରୁଟ୍, ଗାଜର, ବିନ୍ସ ଆଉ ପିଆଜ ଆଉ ଟମାଟୋ। ଦିନର ଆକ୍ଚୁଆଲି ରାଇସ୍ ଆଉ ଡାଲି ଟିକେ ବଳିଛି, ତ ସେଥିପାଇଁ ମୁଁ ଭାବିଛି ଆଜି ଡାଲ ଖିଚଡ଼ି କରିଦେବି। ଗୁଲୁ ଆଉ ସିଲୁ ବେଶୀ ଖାଇବା ପାଇଁ ଭଲ ପାଉନାହାନ୍ତି ରୁଟି ପରଟା ଏସବୁ। ଆଉ ମୋ ପାଇଁ ମୁଁ ପନିର ପରଟା କରି ପନିର ଆଉ ଆଳୁର ଗୋଟେ ମାନେ ମସଲା ବନେଇକି ରଖିଦେଇଥିଲି ଦିନରୁ। ତ ଏବେ ଜଷ୍ଟ ଖାଲି ଅଟା ଦଳିକି ଜଲ୍ଦି ଜଲ୍ଦି ବନେଇଦେବାର ଅଛି। ଆଉ ଏଇଠି ଦେଖନ୍ତୁ, ଜିରା ପକେଇକି ତାପରେ ପିଆଜ ପକେଇଦେଲି। ତ ଡାଲ ଖିଚଡ଼ିଟା ବହୁତ ହି ସହଜରେ ହେଇଯିବ। ଦିନର ଡାଲି ଆଉ ରାଇସ୍ ଯେହେତୁ ବଞ୍ଚିକି ଅଛି, ତ ପିଆଜକୁ ଟିକେ ଭଲସେ ଫ୍ରାଏ କରିଦେଇକି, ଜିରାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସେ ଡାଲ ଖିଚଡ଼ିରେ। ତ ତାପରେ ଗୋଟେ କଞ୍ଚା ଲଙ୍କା ଜଷ୍ଟ ଖାଲି ମାନେ ଫ୍ଲେଭର ପାଇଁ ପକାଉଛି। ଆମେ ଲଙ୍କା ବେଶୀ କେହି ଖାଉନୁ, କଞ୍ଚା ଲଙ୍କା ଖାଉଛୁ, କିନ୍ତୁ ଶୁଖିଲା ଲଙ୍କା ଗୁଣ୍ଡ କି ଶୁଖିଲା ଲଙ୍କା ଏସବୁର ବ୍ୟବହାର ବହୁତ ହି ପୁରା ରେୟାର କରିଦେଇଛି ମୁଁ ଘରେ। ତ ଏଇଠି ଭେଜିଟେବୁଲ୍ ସବୁ ଆଡ଼୍ କରିଦେବା ଜଲ୍ଦି ଜଲ୍ଦି। ଆଉ ତାପରେ ଭେଜିଟେବୁଲ୍ ଟିକେ ଫ୍ରାଏ ହେଇଗଲାଠୁ, ସିଝିଗଲାଠୁ, ତାପରେ ଆମେ ଡାଲି ଆଉ ରାଇସ୍କୁ ଆଡ଼୍ କରିକି ମାନେ ମିକ୍ସ କରିଦେଲେ ହେଇଗଲା ଆମର ଡାଲ ଖିଚଡ଼ି।
ଧନ, ଆରେ ଆସିଲୁଣି? ଆରେ ଝିଅ କାଇଁ? କରେଣ୍ଟ ପଳେଇଲା, କୁଆଡ଼େ ଗଲା? ମାମା, ତ କୁଆଡ଼େ ଯାଇଥିଲୁ? ମାମୁଁ ଆସିଲାଣି, ଆସିଲାଣି ମାମୁଁ। ଯା, ମାମୁଁ ସାଙ୍ଗେ କଥା ହେଇପଡ଼ିବ।
ଅଟା ଆଜି ଟିକେ ଅଧିକ କରି ନେଇଛି, କାହିଁକିନା ପରଟା କରିବାର ଅଛି। ମୁଁ ପରଟା କଲେ ଟିକେ ବହୁତ ବଡ଼ ବଡ଼ ଗୋଳା କରେ, ତ ଭଲସେ ମାନେ କେବେ ବି ଫାଟିକି ବାହାରି ଯିବନି ମସଲାଟା। ତ ସେଥିପାଇଁ ଆଳୁ ପରଟା କି ପନିର ପରଟା ଯାହା ବି କରିବେ ନା, ବହୁତ ବଡ଼ ବଡ଼ ଟିକେ ଗୋଳା ସାଇଜ୍ କରିବେ। ତ କରିଲେ ବହୁତ ହି ବଢ଼ିଆ ମାନେ ହେବ, ମାନେ ବାହାରି ଯିବନି ତା'ର ମସଲାଟା କେବେ ବି, ବହୁତ ବଢ଼ିଆ ସେ ଫୁଲିବ ବି। ତ ଏଠି ଡାଲି ଆଡ଼୍ କରିଦେବା। ଭେଜିଟେବୁଲ୍ ସବୁ ଫ୍ରାଏ ହେଇଯାଇଛି ଅଛି ସେ। ମୁଁ କିଛି ବି ମସଲା ଗୁଣ୍ଡ ଡାଲ ଫ୍ରାଏରେ ୟୁଜ୍ କରେନି, କାହିଁକିନା ମସଲା ଗୁଣ୍ଡ ଯେତେ କମ୍ ଆମେ ୟୁଜ୍ କରିବା ସେତେ ଦେହ ପାଇଁ ଭଲ ଆଉ ମୋ ପାଇଁ ବି ବହୁତ ଭଲ। ତ ସେଥିପାଇଁ
କ'ଣ ପାଇଁ କାନ୍ଦୁଛୁ? ଆକ୍ଟିଂ କରନି, ଟିକେ ସମୟ, ଆଉ ଟିକେ ସମୟ ରହିଯା। କାନ୍ଦିଲା। ଆରେ, ସତ ସତେ କାନ୍ଦୁଛି, ତୁ କହୁଛୁ ଆକ୍ଟିଂ କରୁଛି।
ମୁଁ ଏପଟେ କିଚେନରେ କାମ, ଆଉ ଡୁଡା ଏକା ଏକା ଖେଳୁଛି। ତା ମାମା ଆଉ ମାମୁଁ ଆଉ ପାପା ପାଖକୁ ମାନେ ଅଫିସ୍ ରୁମ୍କୁ ପଳାଉଛି ଯଦି, ସେମାନେ ତାହେଲେ ଗେଟ୍ ଆଉଟ୍, ଗେଟ୍ ଆଉଟ୍ କହିଦେଉଛନ୍ତି। ତ ତାକୁ ବହୁତ ହି ବାଧୁଛି, ତ ସେ ସେଥିପାଇଁ କାନ୍ଦୁଛି। ଆଉ ସେମାନେ କହୁଛନ୍ତି କି ଆକ୍ଟିଂ କାନ୍ଦ, ଆକ୍ଟିଂ କାନ୍ଦ। ତ ଏମିତି ସବୁ କମ୍ପ୍ଲେନ୍ ମୋ ଆଗରେ ଚାଲିଛି। ମାନେ କ'ଣ କରିବା, ଛୁଆର ତ ସେସବୁ ନାଟକ ଚାଲି ରହିଥିବ, କ'ଣ କରିବା ଆଉ। ଏବେ ମୋ ପାଇଁ ପରଟା ବନେଇ ଦେଉଛି। ଡୁଡା ଆଉ ମୁଁ ପରଟା ଖାଇବୁ, ସେମାନେ ଡାଲ ଖିଚିଡ଼ି ଖାଇବେ। ତ ଏଇଠି ପରଟାର ମସଲାଟା ପନିର ଆଉ ଆଳୁ ମିକ୍ସ ମସଲା ଗୋଟେ କରିଦେଇଛି। ମାନେ ଆଳୁ ପରଟା ନୁହେଁ କି ପନିର ପରଟା ନୁହେଁ, ଆଜି ଗୋଟେ ମିକ୍ସ ମସଲା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆଉ ପରଟା ବନେଇଦେବା। ପରଟା ପାଇଁ ମୁଁ ବହୁତ ବଡ଼ ଗୋଳା ଟିକେ ନିଏ, ତା ଭିତରେ ଭଲସେ ମସଲା ଫୁଲ୍ କରିକି ଆରାମସେ ଗୋଳା ବନେଇକି ତାକୁ ବେଲି ଦିଏ। ଆଗ ସବୁ ଗୋଳା ତକ ବନେଇଦେବି।
ସାଙ୍ଗମାନେ, ବେଶୀ ସମୟ ଠିଆ ହେଲେ ଆଉ ମାନେ ଅଣ୍ଟା ବ୍ୟାକ୍ ପେନ୍ ବହୁତ ଜୋରସେ ହେଉଛି। କିନ୍ତୁ କ'ଣ କରିବା, ପାଟିର ଲାଳସା ମେଣ୍ଟାଇବା ପାଇଁ ତ ମାନେ ରୋଷେଇ କରିବାକୁ ପଡ଼ିବ। ତ ଭଲସେ ମାନେ ପୁଣି ଯେଉଁଟା ଇଚ୍ଛା ହେଉଛି ସେଇଟା ବନେଇକି ଖାଇବାକୁ ପଡ଼ିବ। ତ ଏଇଠି ମୋର ଆଳୁ ପନିର ପରଟା ସବୁ ବେଲିକି ରେଡ଼ି କରିଦେଇଛି। ଆଉ ଏଇଠି ଡାଲ ଖିଚିଡ଼ି ଗୁଲୁ ଆଉ ସିଲୁଙ୍କର ରେଡ଼ି ହେଇଗଲାଣି। ତାଙ୍କୁ ନେଉଛି ଦେଇଦେବି, ସର୍ଭ କରିଦେବି ଆଉ ତାପରେ ଆମେ ଡୁଡାର ମୋର ଖାଇବୁ। ତା ପୂର୍ବରୁ ସାଙ୍ଗମାନେ, ଏଇଠି ମୁଁ ଆଭୋକାଡ଼ୋ ଯେଉଁଟା ଆଣିଥିଲା ସିଲୁ, ତ ସେଇଟା ଏବେ ଟିକେ ପାଚି ଯାଇଛି। ତ ତାକୁ ଆଜି ହିଁ କରିକି ଖାଇବାକୁ ପଡ଼ିବ, କାହିଁକିନା କାଲିକୁ ଖରାପ ହେଇଯିବ। ତ ଆଲମଣ୍ଡ ଦିନର ଭିଜେଇଥିଲି ଯେଉଁ ଟିକେ ଥିଲା, ତ ଆଭାକାଡ଼ୋ ଜୁସ୍ ଗୋଟେ ବନେଇଦେବି, ତ ରାତିରେ ଆମେ ଖାଇଦେବୁ, କାହିଁକିନା କାଲିକୁ ଆଭାକାଡ଼ୋ ବହୁତ ହି ଭଲ ଦେହ ପାଇଁ, କିନ୍ତୁ ସେଇଟା ଠିକ୍ ଟାଇମ୍ରେ ପାଚୁନି, ମାନେ ମର୍ଣ୍ଣିଂ ଆୱାରରେ, ଆଉ କାଲିକୁ ରହିବନି ମର୍ଣ୍ଣିଂ ପର୍ଯ୍ୟନ୍ତ। ତ ସେଥିପାଇଁ ଆଜି ହିଁ ବନେଇକି ତାକୁ ଫିନିଶ୍ କରିବାକୁ ପଡ଼ିବ। ଚାଲନ୍ତୁ, ଆଭାକାଡ଼ୋ ଜୁସ୍ ବି ବନେଇଦେବା, ତା ସହିତ ପରଟା ଆଉ ଡାଲ ଖିଚିଡ଼ି ସବୁ ରେଡ଼ି, ଡୁଡାକୁ ଖୁଆଇଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ପାଚି ଯାଇଛି, ତା ସିଡ଼୍ଟା ଗଡ଼ିଗଲା ପୁରା ଏକାଳେ ବାହାରିକି। ଧନ, ରହ, ଲାଗନି ଲାଗନି ପ୍ଲିଜ୍। ଏଇଟା ଆଭୋକାଡୋ। ହଁ, ବାଦାମ ଖାଇଦେଲା ଡୁଡୁ। ଓକେ। ଏଠି କାଜୁ ଅଛି ଆଉ ଆଲମଣ୍ଡ ଅଛି। ଯୋଉଟା ଯାହା ଇଚ୍ଛା ସେଇଆ ଖାଇପାରିବ। ହଁ, ଭେରି ଗୁଡ୍, ମୋ ଝିଅଟା ଗୁଡ୍ ଗାର୍ଲ।
ଆଭାକାଡ଼ୋ ଜୁସ୍ରେ ସାଙ୍ଗମାନେ ମିଲ୍କ ପାଉଡ଼ର ଟିକେ ଆଡ଼୍ କରିଦେଇଛି, ମାନେ ତାର ଯେଉଁ କଡ଼ୱାନେସ୍ଟା ସେଇଟା କଟିଯିବ, ତ ଭଲ ଲାଗିବ, ଫ୍ଲେଭରଟା ଭଲ ଆସିବ ମିଲ୍କ ପାଉଡ଼ରର। କ୍ଷୀର ପକେଇଛି, କିନ୍ତୁ ତା ବାଦ ବି ମିଲ୍କ ପାଉଡ଼ର ଟିକେ ଆଡ଼୍ କରିଦେଇଛି।
ତମକୁ ଦେବି, ତମକୁ ଦେବି। କହିଲା ଦେଖିବି କ'ଣ କରିଛ ତମେ। ଦେବି, ରହ ରହ, ଲାଗେନି, ମୁଁ ଦେବି। ଧନ, କେତେ ବାଟ ତମେ ହାତ ବଢ଼େଇ ଦଉଛ? ମୁଁ ଦେବି, ଉଠିଯା ତମେ, ତମେ ସେଠୁ ଉଠିଯା।
ସାଙ୍ଗମାନେ, ଆମର ଡିନର୍ ଏଠି ରେଡ଼ି ହେଇଗଲା। ଆପଣମାନେ ବି ଆସିଯାଆନ୍ତୁ। ଏଇଟା ଗୁଲୁ ଆଉ ସିଲୁଙ୍କର ମାନେ ଡିନର୍। ତ ଆପଣମାନେ ଆସିଯାଆନ୍ତୁ, ତାଙ୍କ ସହିତ ବସିକି ଆମ୍ କରିବେ।
ଆସରେ ନବ ପୁଅ, ଆସେ, ନେଇଯା, ରେଡି ହେଇଗଲା।
ମୋର ପରଟା ବନେଇ ସାରିଲିଣି, ତ ମୁଁ ମୋର ପରଟା ପଛରେ ବନେଇକି ଖାଇବି। ସେମାନଙ୍କର ଟାଇମ୍ ହେଇଗଲାଣି, ତ ନେଇକି ତାଙ୍କୁ ଦେଇଦେଉଛି ଏବେ। ସେମାନେ ଆକ୍ଚୁଆଲି 8ଟା ପୂର୍ବରୁ ଖାଉଛନ୍ତି, ତ ସେଥିପାଇଁ ତାଙ୍କୁ ଦେଇଦେଲା ପରେ ମୁଁ ଡୁଡୁକୁ ଖୁଏଇବି, ତାପରେ ମୁଁ ଖାଇବି।
ଲାଗୁଛି ରେ ପୁଅ? ଚାଖେ।
ମୁଁ ଇଭିନିଂରେ ଟିକେ ଭଲସେ ଖାଇ ଦେଇଛି ନା, କ୍ଷୀର ଫିର ପିଇ ଦେଇଛି, ତ ମୋତେ ବେଶୀ ଜୋରସେ ଭୋକ ଲାଗୁନି।
ମଲା ଛିକ।
ମୁଁ ଟିକେ କରିସାରିଲା ପରେ ରେଷ୍ଟ କରୁଛି ଟିକେ, ଅଣ୍ଟା ସଳଖ ହେଉଛି, ତାପରେ ଯାଇ ଖାଇବି। ଏଇଠି ଡୁଡାର ନାଟକ ଚାଲିଛି।
कैसे कोई आएगा। ଏଇଟା ମୋ ଗେହ୍ଲେଇଟା ଗୋଟେ ସେଇଟା, ମୋ ଜୀବନ ଧନଟା ଏଇଟା। चुपके से कोई आएगा। One ଗିନା you want to cut? One, one ନିଅ, ରୁହ ରୁହ, ମାମା ଦବ, ରୁହ, ୱେଟ୍ ୱେଟ୍ ୱେଟ୍। ମୋ ଝିଅ ଏଠି ବସି। ପାଟିରେ ହେଟା ପୁରାନି, ପାଟିରେ ହେଟା ପୁରାନି, କାଢ଼।
ସାଙ୍ଗମାନେ, ଆମର ଡିନର୍ ରେଡ଼ି, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ମୋତେ ପରଟାରେ ଟମାଟର ଝୋଳ ଗୋଟେ ମାନେ କରିକି ଏଇଟା ଖାଇବା ପାଇଁ ବହୁତ ହି ଭଲ ଲାଗେ। ଆକ୍ଚୁଆଲି ଖଟା ଗୋଟେ ମୋ ବୋଉ ଦିଏ, ସେଇଟାର ଝୋଳ ଆକ୍ଚୁଆଲି ବହୁତ ଭଲ ଲାଗେ, କିନ୍ତୁ ଏବେ ମୁଁ ଖଟା ଖାଉନି, ତ ସେଥିପାଇଁ ଖଟାର ଝୋଳ ନ ବନେଇ ଟମାଟର ଝୋଳ ବନେଇ ଦେଇଛି।
ଆସି ଧନ, କମ୍ here. ଖାଇଦିଅ।
ସାଙ୍ଗମାନେ, ଆମର ଡିନର୍ କମ୍ପ୍ଲିଟ୍ ହେଇଗଲା ଆଉ ଡୁଡା ଏବେ ବସିଯାଇଛି ତାର ଟାସ୍କ କରିବା ପାଇଁ। ସ୍କୁଲରେ ଟାସ୍କ ଦେଇଛନ୍ତି 1 2 3 ଲେଖିବା ପାଇଁ, ଆଉ ମାନେ ମୁଁ ତାକୁ ସନ୍ଧ୍ୟାବେଳେ କରେଇ ପାରିନଥିଲି, ତ ଏବେ ମା ଝିଅ ବସିଯାଇଛୁ ଟାସ୍କ କରିବା ପାଇଁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, please like, share and subscribe କରିବାକୁ ଜମା ବି ଭୁଲିବେନି। Bye, love you all.